କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ଗୁଣିତକ ଓ ଗୁଣନୀୟକ ଅଧ୍ୟାୟ ପାଠ 5ର 16 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 16 ନମ୍ବର, 80 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 80 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ 83, 89 ଓ 97। 17 ନମ୍ବର, 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। 18 ନମ୍ବର, 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଲେଖ। ମୁଁ ତୁମକୁ ପୂର୍ବରୁ କହିଛି ଯମଜ ମୌଳିକ କାହାକୁ କୁହାଯାଏ। 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଗୁଡ଼ିକ 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43। 19 ନମ୍ବର, ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। 20 ନମ୍ବର, 1 ଠାରୁ 40 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖ। 1 ଠାରୁ 40 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ 4, 6, 8, 9, 10, 12, 14, 15, 16, 18, 20, 21, 22, 24, 25, 26, 27, 28, 30, 32, 33, 34, 35, 36, 38 ଓ 39। 21 ନମ୍ବର, 40 ଠାରୁ 80 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖ। 40 ଠାରୁ 80 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ 42, 44, 45, 46, 48, 49, 50, 51, 52, 54, 55, 56, 57, 58, 60, 62, 63, 64, 65, 66, 68, 69, 70, 72, 74, 75, 76, 77 ଓ 78। 22 ନମ୍ବର, 80 ଠାରୁ 100 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖ। 80 ଠାରୁ 100 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ 81, 82, 84, 85, 86, 87, 88, 90, 91, 92, 93, 94, 95, 96, 98 ଓ 99। 23 ନମ୍ବର, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 24 ନମ୍ବର, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ବା ଯାହାର ବୀଜାଙ୍କ 3, 6 କିମ୍ବା 9 ହୋଇଥାଏ, ସେଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ତାର ଅର୍ଥ କ'ଣ ଏଠି ନା, ମନେକର ଗୋଟେ ସଂଖ୍ୟା ନେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ 3ଟି ଅଙ୍କ ଅଛି। ତେଣୁ 3ଟି ଅଙ୍କକୁ ଆମେ ଯଦି ଯୋଗ କରିଦେବା, ଯୋଗଫଳଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା କିମ୍ବା ତାର ଯୋଗଫଳ ଯଦି 3, 6 କିମ୍ବା 9 ହୋଇଥାଏ, ବୀଜାଙ୍କ ହେଉଛି ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବାକୁ ବୀଜାଙ୍କ କୁହାଯାଏ। ତେଣୁ ତାର ବୀଜାଙ୍କ ଯଦି 3, 6 କିମ୍ବା 9 ହୋଇଥାଏ, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 25 ନମ୍ବର, ନିମ୍ନରେ ଥିବା କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ସଂଖ୍ୟା ଗୁଡ଼ିକ କିଏ? 310, 312, 441, 523, 85,303। ନିମ୍ନରେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ 312 ଓ 441 3 ଦ୍ୱାରା ବିଭାଜ୍ୟ, କାରଣ ଏ ଅଙ୍କମାନ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 3 ଦ୍ୱାରା ବିଭାଜ୍ୟ। 26 ନମ୍ବର, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ବା ଯାହାର ବୀଜାଙ୍କ 9 ହୋଇଥାଏ, ସେଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ଏହା ପୂର୍ବରୁ ମୁଁ ତୁମକୁ ବୁଝେଇଲି ବୀଜାଙ୍କ କାହାକୁ କୁହାଯାଏ, ତମେମାନେ ବୁଝିଥିବ। ତାହେଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ବା ବୀଜାଙ୍କ 9 ହେଇଥିବ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 27 ନମ୍ବର, ନିମ୍ନରେ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ସଂଖ୍ୟା ଗୁଡ଼ିକ କିଏ? 999, 882, 7092, 555, 6,06,06,666। ଏମାନଙ୍କ ମଧ୍ୟରୁ 999, 882, 7092 ଓ 6,06,06,666 9 ଦ୍ୱାରା ବିଭାଜ୍ୟ। 28 ନମ୍ବର, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 29 ନମ୍ବର, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। 30 ନମ୍ବର, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାର ଅର୍ଥ କ'ଣ ନା, ମନେକର ଗୋଟେ ସଂଖ୍ୟାର ଦଶକ ଘର ଅଙ୍କ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ଯେଉଁ ସଂଖ୍ୟାଟି ହେବ, ଯଦି ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ମୋଟ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ।